ଟ୍ରମ୍ପଙ୍କର ମନମାନି ଆଉ ଚାଲିବନି। ତାଙ୍କ ଟାରିଫ ଧମକକୁ କେହି ଖାତିର କରୁନାହାନ୍ତି। ଏହାର ପ୍ରମାଣ ଗତ କିଛି ଦିନ ଧରି ଦେଖାଦେଇଥିବା ଜିଓ ପଲିଟିକ୍ସରୁ ଜଣାପଡ଼ୁଛି। ପ୍ରଥମେ ଭାରତର ୟୁରୋପୀୟ ସଂଘ ସହିତ ଚୁକ୍ତି, ଆଉ ଏବେ ଟ୍ରମ୍ପଙ୍କର ଅନୁମତି କ୍ରମେ ହେଉ ପଛେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭେନେଜୁଏଲା କାମଚଳା ରାଷ୍ଟ୍ରପତିଙ୍କ ମଧ୍ୟରେ କଥାବାର୍ତ୍ତା କିଛି ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ବର୍ତ୍ତମାନ ଭାରତର ଷ୍ଟାଣ୍ଡ ଏବଂ ନୀତିକୁ ଦେଖି ତମାମ ବିଶ୍ୱରେ ଗୋଟିଏ ଆଲୋଚନା, ଦୁନିଆର ନୂଆ ବସ୍ ହେବେ ପ୍ରଧାନମନ୍ତ୍ରୀ ମୋଦି।
ଦୁନିଆର ବସ୍ ପିଏମ୍ ମୋଦି, ଟ୍ରମ୍ପକୁ ରୋକିବେ ମୋଦି। ୟୁରୋପ ଭେନେଜୁଏଲା ବାହାନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି ଆଉ ଚଳିବନି। ତାଙ୍କ ଟାରିଫ ଧମକକୁ କେହି ଖାତିର କରୁନାହାନ୍ତି। ଏହାର ପ୍ରମାଣ ଗତ କିଛି ଦିନ ଧରି ଦେଖାଦେଇଥିବା ଜିଓ ପଲିଟିକ୍ସରୁ ଜଣାପଡ଼ୁଛି। ଆମେରିକାକୁ ଖାତିର ନ କରି ଭାରତ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି ୟୁରୋପୀୟ ସଂଘ। ଏହି ଚୁକ୍ତି କେବଳ ଭାରତ ଓ ୟୁରୋପ ପାଇଁ ନୁହେଁ, ବରଂ ସାରା ବିଶ୍ୱ ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପ ୟୁରୋପ ଓ ନାଟୋ ବିରୋଧରେ ଯାଉଥିବା ବେଳେ ଭାରତ ପ୍ରତି ଏହି ସଂଗଠନଗୁଡ଼ିକର ମନୋଭାବ ସକାରାତ୍ମକ ରହିଛି, ଯାହାର ପ୍ରତିଫଳନ ହେଉଛି ମଦର୍ସ ଅଫ୍ ଅଲ୍ ଡିଲ୍। ସେହିପରି ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ସାଂଘାଇ ଶିଖର ସମ୍ମିଳନୀରେ ଯୋଗଦେଇ ଆମେରିକାକୁ ଏକ ବଡ଼ ମେସେଜ ଦେଇଥିଲେ। ଭାରତକୁ ଟ୍ରମ୍ପ ଯେଉଁ ଟାରିଫ ଭୟ ଦେଖାଇବାର ପ୍ରୟାସ କରୁଛନ୍ତି, ତାକୁ ନୂଆଦିଲ୍ଲୀ ଆଦୌ ଡରୁନାହିଁ। ଭାରତର ବୈଦେଶିକ ନୀତି କାହାକୁ ଡରେ ନାହିଁ। ପୁତିନଙ୍କ ସହିତ ମୋଦିଙ୍କର ଦୋସ୍ତି ସାରା ଦୁନିଆ ଜାଣିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ଆଉ ପାଦେ ଆଗକୁ ବଢ଼ିଛନ୍ତି। ଭେନେଜୁଏଲା ଉପରେ ରାତାରାତି ଆକ୍ରମଣ କରି ସେଠାକାର ରାଷ୍ଟ୍ରପତି ଓ ତାଙ୍କର ପତ୍ନୀଙ୍କୁ ଗିରଫ କରି ଆମେରିକା ନେଇ ଆସିଲେ ଟ୍ରମ୍ପ। ହେଲେ ଏବେ ପ୍ରଧାନମନ୍ତ୍ରୀ ମୋଦି ସେଇ ଭେନେଜୁଏଲାକୁ ନିଶାନା କରି ଆମେରିକା ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ବଡ଼ ଚେତାବନୀ। ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଦୁଇ ଦେଶର ସମ୍ପର୍କ ଏକ ନୂତନ ଶିଖର ଛୁଇଁବା ନେଇ ଆଶାବାଦୀ ଅଛନ୍ତି ଦୁଇ ନେତା। ତେବେ ଏହି କଥାବାର୍ତ୍ତା ଏମିତି ସମୟରେ ହୋଇଛି, ଯେତେବେଳେ ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀ ସିଲିଆ ଫ୍ଲୋରେସକୁ ଆମେରିକା ବନ୍ଧକ ରଖିଛି। ଏହା ପରଠାରୁ ଭେନେଜୁଏଲା ଏବଂ ଆମେରିକା ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏବେ ପ୍ରଧାନମନ୍ତ୍ରୀ ମୋଦି ଭେନେଜୁଏଲାର କାମଚଳା ରାଷ୍ଟ୍ରପତିଙ୍କ ସହିତ ବ୍ୟାପାର, ନିବେଶ, ଶକ୍ତି, ଡିଜିଟାଲ ଟେକ୍ନୋଲୋଜି, ସ୍ୱାସ୍ଥ୍ୟ, କୃଷି ଏବଂ ଦୁଇ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ନେଇ ଆଲୋଚନା କରିଛନ୍ତି। ବୈଶ୍ୱିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବା ସହିତ ଗ୍ଲୋବାଲ ସାଉଥ ପାଇଁ ଆପୋଷ ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ବିଭିନ୍ନ ଦେଶ ସହ ସମ୍ପର୍କ ସ୍ଥାପନ କରି ସାରା ବିଶ୍ୱରେ ବସୁଧୈବ କୁଟୁମ୍ବକମର ପରିଭାଷାକୁ ପ୍ରତିପାଦିତ କରୁଥିବା ଭାରତ ବା ଆମେରିକାକୁ କାହିଁକି ଡରିବ? ଆତ୍ମନିର୍ଭର ଅଭିଯାନରେ ଭାରତ ଆଜି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉପରେ ଗୁରୁତ୍ୱ ଦେଉଛି। ଭାରତର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଆଜି ବିଶ୍ୱର ଅଧିକାଂଶ ଦେଶକୁ ରପ୍ତାନୀ ହେଉଛି। ଏହାରି ଭିତରେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ରାଜନୀତିରେ କରିଛନ୍ତି ବଡ଼ game. Bureau report, News 18 Odia.